ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲା, ଆଜିର ଏହି କାଳାଂଶରେ ଆମେ ଘଣ୍ଟା ସମ୍ବନ୍ଧୀୟ କିଛି ପ୍ରଶ୍ନ ଆଲୋଚନା କରିବା। ଏହାର ଦୁଇଟି ପୂର୍ବ କାଳାଂଶରେ ଆମେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ଓ ଘଣ୍ଟାର ମିରର ଇମେଜ୍ ବା ଦର୍ପଣ ପ୍ରତିବିମ୍ବ ସମ୍ବନ୍ଧରେ ଆଲୋଚନା କରିଥିଲେ। ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ 11 M minus 60 S by 2 ଏହି ଫର୍ମୁଲା ଆଧାରରେ ଏବଂ ମିରର ଇମେଜ୍ 11 ଆୱାର 60 ମିନିଟ୍ରୁ ରିଅଲ୍ ଟାଇମ୍କୁ ମାଇନସ୍ କରି ବା 23 ଆୱାର 60 ମିନିଟ୍ରୁ ରିଅଲ୍ ଟାଇମ୍କୁ ମାଇନସ୍ କରି ଆମେ ତାହାର ମିରର ଇମେଜ୍ରେ ଦେଖାଯାଉଥିବା ସମୟକୁ ହିସାବ କରିଥିଲେ। ଆଜି ଏହି କାଳାଂଶରେ ଆମେ ଗୋଟିଏ ଘଣ୍ଟାରେ ଦେଖାଯାଉଥିବା ସମୟର ୱାଟର ଇମେଜ୍ କିଭଳି ହେବ ତା ସମ୍ବନ୍ଧରେ ଆଲୋଚନା କରିବା। କୌଣସି ସମୟର ମିରର ଇମେଜ୍ ପାଇଁ ଆମେ ରାଇଟ୍ ଟର୍ନ କରୁଥିଲେ, ୱାଟର ଇମେଜ୍ ପାଇଁ ଆମେ ବିଲୋ ଟର୍ନ କରିବା। ଦେଖିବା, ଯଦି ସମୟ ପ୍ରକୃତ ସମୟରେ ମିନିଟ୍ 30ରୁ କମ୍ ହୋଇଥାଏ, ତାହେଲେ 18 ଘଣ୍ଟା 30 ମିନିଟ୍ରୁ ପ୍ରକୃତ ସମୟକୁ ବିୟୋଗ କରି ଆମେ ୱାଟର ଇମେଜ୍ ପାଇପାରିବା। ଉଦାହରଣ ଦେଖିବା, 8 ଘଣ୍ଟା 10 ମିନିଟ୍। ବର୍ତ୍ତମାନ ଘଣ୍ଟାରେ 8ଟା 10 ବାଜିଛି। ଏହାର ମିରର ଇମେଜ୍ କିଭଳି ଦେଖାଯିବ? 18 ଘଣ୍ଟା 30 ମିନିଟ୍ ଫେଡ଼ାଣ 8 ଘଣ୍ଟା 10 ମିନିଟ୍ ସମାନ 10 ଘଣ୍ଟା 20 ମିନିଟ୍। ତାହେଲେ 8ଟା 10ର ୱାଟର ଇମେଜ୍ 10ଟା 20 ହେବ। ଯଦି ସମୟ 7ଟା 30 ହୋଇଥାଏ, ତାହେଲେ ଏହାର ୱାଟର ଇମେଜ୍ କିଭଳି ଦେଖାଯିବ? 18 ଘଣ୍ଟା 30 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍ ବିୟୋଗ କଲେ 11 ଘଣ୍ଟା ହେବ। ଏହା ହେବ 7 ଘଣ୍ଟା 30 ମିନିଟ୍ର ୱାଟର ଇମେଜ୍। ଯଦି ସମୟ 30 ମିନିଟ୍ରୁ ଅଧିକ ଥାଏ, ପ୍ରକୃତ ସମୟ 30 ମିନିଟ୍ରୁ ଅଧିକ ଥାଏ, ତେବେ 17 ଘଣ୍ଟା 90 ମିନିଟ୍ରୁ ଆମେ ଏହାକୁ ବିୟୋଗ କରିବା। 11ଟା 55, ଯଦି ଘଣ୍ଟାରେ 11ଟା 55 ବାଜିଛି, ତାହେଲେ ଏହାର ୱାଟର ଇମେଜ୍ ଜାଣିବା ପାଇଁ 17 ଘଣ୍ଟା 90 ମିନିଟ୍ରୁ 11 ଘଣ୍ଟା 55 ମିନିଟ୍କୁ ବିୟୋଗ କରିବା, 6 ଘଣ୍ଟା 35 ମିନିଟ୍। ତାହେଲେ 11ଟା 55ର ୱାଟର ଇମେଜ୍ 6ଟା 35 ହେବ। 18 ଘଣ୍ଟା 30 ମିନିଟ୍ରୁ ଆମେ ବିୟୋଗ କରି ଯେଉଁ ସମୟ ପାଉଥିଲେ, ଯଦି ପ୍ରକୃତ ସମୟ 6ଟାରୁ କମ୍ ଥାଏ, ତେବେ 6 ଘଣ୍ଟା 30 ମିନିଟ୍ରୁ ବିୟୋଗ କରି ମଧ୍ୟ ଆମେ ସେଇ ୱାଟର ଇମେଜ୍ ପାଇପାରିବା। ଯେଭଳି ସମୟ 4ଟା, 4ଟାର ୱାଟର ଇମେଜ୍ ଜାଣିବା ପାଇଁ 6 ଘଣ୍ଟା 30 ମିନିଟ୍ରୁ 4 ଘଣ୍ଟା ବିୟୋଗ କଲେ 2 ଘଣ୍ଟା 30 ମିନିଟ୍, ଏହା ତାର ୱାଟର ଇମେଜ୍ ହେବ। ହେଲେ ୱାଟର ଇମେଜ୍ ଜାଣିବା ପାଇଁ ଆମେ ଦୁଇଟା ଫର୍ମୁଲା ମନେ ରଖିବା। ପ୍ରଥମ କଥା ହେଉଛି, ଯଦି ସମୟ 30 ମିନିଟ୍ରୁ କମ୍ ଥାଏ, 18 ଘଣ୍ଟା 30 ମିନିଟ୍ରୁ ବିୟୋଗ କରିବା ଏବଂ ଯଦି ସମୟ 30 ମିନିଟ୍ରୁ ଅଧିକ ଥାଏ, ତେବେ 17 ଘଣ୍ଟା 90 ମିନିଟ୍ରୁ ବିୟୋଗ କରିବା। ଉଭୟ କ୍ଷେତ୍ରରେ ଆମେ ତାର ୱାଟର ଇମେଜ୍ ପାଇବା। ଏବଂ ଯଦି ବି ଏଇ ଦୁଇଟା ଫର୍ମୁଲାରେ ଆମେ ସମୟକୁ ବିୟୋଗ କରୁଛେ, ସମୟ 12 ଘଣ୍ଟାରୁ ଟପି ଯାଉଛି, ତାକୁ ଆନ୍ତର୍ଜାତିକ ସମୟକୁ ଆମେ 12 ଘଣ୍ଟିଆ ସମୟରେ ପ୍ରକାଶ କରି ଉତ୍ତର ଦେଇପାରିବା। ନଚେତ୍ 18 ଘଣ୍ଟା 30 ମିନିଟ୍ ସ୍ଥାନରେ 6 ଘଣ୍ଟା 30 ମିନିଟ୍ରୁ ମଧ୍ୟ ବିୟୋଗ କରିପାରିବ, ଯଦି ସମୟ 6 ଘଣ୍ଟାରୁ କମ୍ ଥାଏ। ସେଇଭଳି 17 ଘଣ୍ଟା 90 ମିନିଟ୍ ସ୍ଥାନରେ
5 ଘଣ୍ଟା
90 ମିନିଟ୍ରୁ ମଧ୍ୟ ବିୟୋଗ କରି, ଯଦି ସମୟ 6ଟାରୁ କମ୍ ଥାଏ ଏବଂ ମିନିଟ୍ 30ରୁ ଅଧିକ ଥାଏ, ମଧ୍ୟ ବିୟୋଗ କରି ଉତ୍ତର ପାଇପାରିବା। ଠିକ୍ ଅଛି ପିଲେ, ଆଜିର ଏହି କାଳାଂଶରେ ଆମେ ଗୋଟିଏ ଘଣ୍ଟାରେ ଦେଖାଯାଉଥିବା ସମୟର ୱାଟର ଇମେଜ୍ କିଭଳି ହେବ ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଏଇ ସମ୍ବନ୍ଧୀୟ ପ୍ରଶ୍ନ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ମେଧା ପରୀକ୍ଷା ଇତ୍ୟାଦିରେ ଆସୁଛି। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ନିଜେ ମଧ୍ୟ ପ୍ରାକ୍ଟିକାଲି ଗୋଟିଏ ପାଣି ଆଗରେ ରଖି ଘଣ୍ଟାକୁ ତା ମଧ୍ୟରେ ଦେଖି ପ୍ରକୃତ ସମୟ ଦେଖିବାକୁ ଜାଣିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।